ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି 34 ସାଇଜ୍ ଯେଉଁ 40 ସାଇଜ୍ର ଲେହେଙ୍ଗା ଯେଉଁ ବ୍ଲାଉଜ୍ର କଟିଂର ଆସିଛି, ସେଇ ଲେହେଙ୍ଗା ବ୍ଲାଉଜ୍ ଭଳିଆ ଗୋଟେ ବ୍ଲାଉଜ୍ କାଟିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ନେଲି ପ୍ରଥମେ ତାର ଲମ୍ବଟା 14, ଓସାରଟା ମାନେ 40 ଇଞ୍ଚର ତାର ମାପ ନେଲି। ଆଉ ସାଙ୍ଗମାନେ ଦେଖନ୍ତୁ, 40 ଇଞ୍ଚର ମୁଁ 20 ନେବା କଥା, ମୁଁ 23 ନେଇଛି ଆଉ 3 ଇଞ୍ଚ ଅଧିକ ଲମ୍ବା ନେଇଛି। ତାପରେ ଅସ୍ତ୍ରଟାକୁ ଭାଙ୍ଗିକି ଦେଖୁଛି ଯେ ଭଲ ମାନେ ସାଇଜ୍ ହେଲା କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ ହେଇଗଲା। ଏଇଭଳିଆ ସାଙ୍ଗମାନେ ଲେହେଙ୍ଗାର ସବୁ ବ୍ଲାଉଜ୍ କାଟିବେ। ଦେଖନ୍ତୁ, ଲେହେଙ୍ଗାର ବ୍ଲାଉଜ୍ ନାହିଁ, ଏଇଟା ବ୍ଲାଉଜଟା ଲେହେଙ୍ଗା ଭଳିଆ ଅଛି, ତାର ଚିତ୍ର ଶାଢ଼ୀ ପିସ୍ରେ ଆସିଛି, ସେଥିପାଇଁ ଏଇଟା ମାନେ ଲେହେଙ୍ଗା ଟାଇପ୍ର ବ୍ଲାଉଜଟା ତିଆରି ହେବ। ଦେଖନ୍ତୁ, ଉଲଟିଆ ପଟେ ଯେଉଁ ମୁଁ ଅସ୍ତ୍ର ପକାଇଦେଲି, ତାପରେ ସାଇଜ୍ କରିଦେବି। ଦେଖନ୍ତୁ, ପୁରା ଚାରିପଟେ ସାଇଜ୍ କରିଦେଇକି ତାକୁ ପାଲଟି କରିଦେଇକିରି ତାପରେ ଦୁଇ ଭାଙ୍ଗ କରିଦେବି। ତାର ଅଲରେଡ଼ି ମାପ ଜୁଖ ତାର ସବୁ ଆସିଛି, ମାନେ କମ୍ପାନୀ ଦେଇଦେଇଛି ସାଙ୍ଗମାନେ। ସେ କମ୍ପାନୀରେ ଯେଉଁ ମାପରେ ଯଦି ଆମେ ସିଲେଇ କରିବା, ସେଟା ହେବ ନାହିଁ। ସେଥିପାଇଁ ଆମେ ତାକୁ ଆମର ମାପ ନେଇକି ଆମେ ସିଲେଇ କରିବା ପାଇଁ ପଡ଼ିବ। କାନ୍ଧ ସାଙ୍ଗମାନେ ଦେଖନ୍ତୁ, ମୁଁ 12 ଦେଇଦେଲି। ତାପରେ ବେକ ରାଉଣ୍ଡିଂ 2.5 ଦେଇଦେବି। ଯେଉଁ ଆମର ଗୁଲେଇ କାନ୍ଧ ବେକ ଯେଉଁ ଆମର ହେବ, ସେଇ ଯେଉଁ ଗୁଲେଇଟା। ତାପରେ କାଖ ଚିହ୍ନ 6ରେ ଦାଗ ଦେଇଦେଲି। ତାପରେ କାନ୍ଧର ଯେଉଁ ଆମର ଗୁଲେଇ ହେବ, ସେଇଟାକୁ 5.5ରେ ଦେଇଦେଲି ଚିହ୍ନ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଯଦି ଆମେ ଚିହ୍ନ ଦେବା, ତାପରେ ସାଇଜ୍ ସାଇଜ୍ କରି ତାକୁ ଗାର ଟାଣିଦେଲି। ନହେଲେ କାରଣ କୋଠରୀ ଭଳିଆ ନ କଲେ ଆଉ ଗୋଲ ଚିହ୍ନ ହେବ, ମାନେ ଗୁଲେଇ ହେବନି। ସାଙ୍ଗମାନେ ଦେଖନ୍ତୁ, ସେଇଟା ମୁଁ ରଖିଲି 4, 4 ରଖିବେ, ନହେଲେ 3.5 ରଖିବେ ଆପଣଙ୍କ ମାନେ ଇଏରେ। ତାପରେ ସେଠି ମୁଁ ଦାଗ ଦେଲି। ଦାଗ ଦେଇକି ଦେଖନ୍ତୁ, ସେଇଟା ରଖିଲି ମୁଁ। ତାପରେ ଏପଟୁ ମାପିଦେଲି। ମାପି ଦେଇକିରି ଯେଉଁଠି 10 ଦାଗ ପଡ଼ିଲା, ମୁଁ ସେଇଠି ଚିହ୍ନ ଦେଲି। ସାଙ୍ଗମାନେ ଦେଖନ୍ତୁ, ସେଇଠି ଚିହ୍ନ ଦେଇକିରି ଗାରଟା ଟାଣିଦେଲି ପୁରା ଫିତା ପକାଇକି। ସାଙ୍ଗମାନେ ଦେଖନ୍ତୁ, ଗାର ନ ଟାଣିଲେ ଭଲ ଲାଗିବ ନାହିଁ, ସିଧା ଗାର ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ସବୁ ଲେହେଙ୍ଗାର ଆମେ ଯଦି ଏଇ ପ୍ରୋସେସ୍ରେ ଆମେ ଲେହେଙ୍ଗା କାଟିବା, ହେଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ସେଇଠି ମୁଁ 3.5 ଦେଇଦେଲି। ତାପରେ 1 ଇଞ୍ଚ ଦେଲି, ତାପରେ ଆଉ 1 ଇଞ୍ଚ କି ଆଉ 1.5 ଇଞ୍ଚ, ଆପଣଙ୍କ ଇଏରେ ଅନୁସାରେ, ମାନେ କୋଠରୀ ଅନୁସାରେ ସେ ଚିହ୍ନଟା ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ମାନେ ଯଦି ବଡ଼ କୋଠରୀ ହେବ, ଅଳ୍ପ ଇଏରେ ପଡ଼ିବ, ଛୋଟ କୋଠରୀ ହେଲେ ବେଶୀ ଟିକେ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ସେଇଠି ମୁଁ 2.5 ନେଇଗଲି, ଉପରକୁ ଦାଗ ଦେଲି 2.5ରେ। ତାପରେ ସେଇଟାକୁ ଗାର ଟାଣିଦେଲି। ଦେଖନ୍ତୁ, ଗାର ଟାଣି ଦେଇକି ତାପରେ ମୁଁ ସେଇଟାକୁ ସେଇ ଯେଉଁ ଗାର, ଛୋଟ ଗାରରୁ ବଡ଼ ଗାରକୁ ମାନେ ଗୁଲେଇ କରିକି ତାପରେ ସେଇ କୋଠରୀରୁ ସିଧା ସିଧା ତାକୁ ଗାର ଟାଣି ଆଣିଲି। ସାଙ୍ଗମାନେ ଦେଖନ୍ତୁ, ତାପରେ ଏଇଭଳିଆ ମୁଁ ଯଦି ଏଇଭଳିଆ ଗାର ଟାଣିଦେଲି, ଟାଣିକିରି ବ୍ଲାଉଜଟାକୁ କାଟିବି। ସାଙ୍ଗମାନେ ଦେଖନ୍ତୁ, କାରଣ ମୋର ସ୍କେଲ୍ ନାହିଁ ତ, ସେଥିପାଇଁ ଗାରଟା ଟିକେ ଏପଟ ସେପଟ ହେଉଛି। ସାଙ୍ଗମାନେ, ଆପଣ ଯେତେବେଳେ କପଡ଼ା କାଟିବେ ଆଉ ସ୍କେଲ୍ ସାହାଯ୍ୟରେ କପଡ଼ା କାଟିବେ, ହେଲେ ଭଲ ଲାଗିବ। ଦେଖନ୍ତୁ, ରାଉଣ୍ଡିଂ କଲାବେଳକୁ ବି ମାନେ ତାର ଅଛି ଜିନିଷ, ଯଦି ସେ ଜିନିଷ ୟୁଜ୍ ନ କଲେ ବି ଚଳିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ କାଖ ଚିହ୍ନ ନେଲି, ମାନେ ଆମ ବେକ ଚିହ୍ନ। ବେକ ଯଦି ସାଙ୍ଗମାନେ ଦେଖ, ଉପର ପଟୁ ନାପିଦେବ, ନହେଲେ ତଳ ପଟୁ ମାପିଦେବ। ବଟମ୍ ଦାଗ ବଟମ୍ ରହିବ ତ, ସେଠି ଆମେ 7 କି 8 ରଖିଦେବା, ତାପରେ କାଟିଦେବା। ସାଙ୍ଗମାନେ, ଏଇଭଳିଆ ଯଦି ଆମେ କାଟିବା, ହେଲେ ଆମର କିଛି ପ୍ରୋବ୍ଲେମ୍।